ସେଥର ମୁଁ ସେଇ କୁମୁନିଆ ବୋଲି ମୋ ଶ୍ୱଶୁର ଘର, ଆଗ ଶ୍ୱଶୁର ଘର ସେଇଠି ରହୁଥିଲି। ଯଦିବା ସେଇଠି ରହୁଥିଲି, କ'ଣ ହେଇଛି?
କହୁନା।
ସେଇଠି ନଦୀ ବଢ଼ି ସେଇଠୁ ଗୋଟେ ମୋ ପୁତୁରା, ମୋ ଶାଳୀ ତିନି ଜଣ ଡଙ୍ଗାରେ ପାସ୍ କରିବୁ ବୋଲି ଆନନ୍ଦପୁର ଯାଇଥିଲୁ। ମୁଁ ଆନନ୍ଦପୁରରେ ଚାକିରି କରିଥିଲି। ଆନନ୍ଦପୁରରୁ ଆସିବି ବୋଲି ତାମାନେ ନଦୀ ବଢ଼ି ହେଉଛି, ଆଉ ଘରେ ଖାଇବା ପାଇଁ ନାହିଁ, ଭାରି ହଇରାଣ।
ସେତେବେଳେ ବହୁତ ଥିଲା ଅଭାବ।
ବହୁତ ଅଭାବ। ଚାଉଳ 5 କିଲୋ ଧରିଛି ବ୍ୟାଗରେ, ଆଳୁ ଆଉ କିଛି ନାହିଁ। ମୁଁ ଆସିଲା ବେଳେ ସେ ପୁତୁରା ପିଲାଟି କୁମୁନିଆର କହିଲା, କାକା ମୁଁ ବି ଯିବି। ମୁଁ କହିଲି ହଁ ଆସ। ସେଠୁ ମୋ ଶାଳୀଟି ତା ସୂର୍ଯ୍ୟବାନ୍ଧ ସେଠି ଯାଇଥିଲା, ସିଏ ଦେଖିଲା, ମୁଁ କହିଲି ଭେଣେଇ ମୁଁ ଯିବି। ମୁଁ କହିଲି ହଁ ଆସ, ସାଙ୍ଗ ହେଇଯିବା। ଏଇଠୁ ଏ କବାଟ ଏଇଠି ନଦୀ ବଢ଼ିଟା।
ଯାଇଛନ୍ତି।